ଭାରତ ଓ ପାକିସ୍ତାନକୁ ସମଦୃଷ୍ଟିରେ ରଖୁଥିବା ଆମେରିକା ନିଜ କଥା ସ୍ପଷ୍ଟ କରିଛି। ଭାରତ ପାକ ଯୁଦ୍ଧରେ ସେ ମୁଣ୍ଡ ପୂରାଇବ ନାହିଁ ବୋଲି କହିଛି। ଏଣୁ ପାକିସ୍ତାନ ଆମେରିକା ଠାରୁ କୌଣସି ସମର୍ଥନର ଆଶା କରିବା ନିରର୍ଥକ ବୋଲି ସ୍ପଷ୍ଟ ହୋଇଛି। ଭାରତ ନିଜ ସୁଚିନ୍ତିତ ରଣନୀତି ଆଧାରରେ ଯୁଦ୍ଧ କରୁଛି, ଶତ୍ରୁ ନିପାତ କରୁଛି ଆଉ କରିବ। ଆତଙ୍କବାଦ ବିଲୋପନ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ଆସିବ ନାହିଁ। ଦୁଇ ଦେଶ ଭିତରେ ବଢ଼ୁଥିବା ଉତ୍ତେଜନା ପ୍ରଶମିତ କରିବାକୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ନିଜ ମତ ରଖିଛନ୍ତି। ଏ ପ୍ରସଙ୍ଗରେ ଯାହା ଆମେ କରିପାରିବା ତାହା ହେଉଛି ଦୁଇ ଦେଶର ଲୋକମାନଙ୍କୁ ଟିକିଏ ଉତ୍ତେଜନା କମ୍ କରିବାକୁ କହିବା। ଯୁଦ୍ଧ ମଧ୍ୟରେ ସାମିଲ ହେବାର ଆମର କୌଣସି ଅବକାଶ ନାହିଁ, ଆମର କୌଣସି କାମ ବି ନାହିଁ। ଏହାକୁ ନିୟନ୍ତ୍ରଣ କରିବାକୁ ଆମେରିକା ତାର କ୍ଷମତା ଆଦୌ ପ୍ରୟୋଗ କରିବ ନାହିଁ। ଭାରତ ପାକିସ୍ତାନ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଉତ୍ତେଜନାକୁ ନେଇ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ବିବୃତ୍ତି ପାକିସ୍ତାନକୁ ନିରାଶ କରିଛି। ଏହା ମଧ୍ୟ କହିଛନ୍ତି ଯେ ଆଶା କରାଯାଉଛି କୌଣସି ପରମାଣୁ ଯୁଦ୍ଧ ହେବ ନାହିଁ। ପୂର୍ବରୁ ଆମେରିକା ଭାରତ ଏବଂ ପାକିସ୍ତାନକୁ ଉତ୍ତେଜନା ହ୍ରାସ କରିବା ଆଲୋଚନା ଜାରି ରଖିବାକୁ ଅପିଲ କରିଛି। ପାକିସ୍ତାନର ମିତ୍ର ରାଷ୍ଟ୍ର ଭାବେ ତୁର୍କୀ ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ବିବାଦ ବିଷୟରେ ଚିନ୍ତା ପ୍ରକାଶ କରିଛି। ଏହାର ରାଷ୍ଟ୍ରପତି କହିଛନ୍ତି ଯେ ଆମେ ଉତ୍ତେଜନା ହ୍ରାସ କରିବାକୁ ଚେଷ୍ଟା କରୁଛୁ। ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଗୁରୁବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ସରିଫ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଥିଲେ। Bureau report, Odisha Reporter.